ଦୀର୍ଘ ବର୍ଷ ଧରି ଆମ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ହେଲେ ମହାମାରୀ କରୋନା ପାଇଁ ସେମାନେ ଗତ କିଛି ମାସ ମଧ୍ୟରେ ନିଜ ରାଜ୍ୟକୁ ଫେରି ଆସିଛନ୍ତି। ଗାଁ ଗାଁରେ ହଜାର ହଜାର ଲୋକଙ୍କ ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ଭବ ହେଉନଥିବାରୁ କିଏ ଚା ଜଳଖିଆଠୁ ଆରମ୍ଭ କରି ବିଭିନ୍ନ ଛୋଟମୋଟ ଦୋକାନ କରି ନିଜେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା ଚଳାଇଛନ୍ତି। ହେଲେ ଆମେ ଆଜି ଏକ ଏମିତି ହୃଦୟ ବିଦାରକ ଘଟଣା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଯାଉଛୁ, ଯାହା ହତବାକ କରିବା ସ୍ୱାଭାବିକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ବଜ୍ରବାଣ ଗାଁର ପ୍ରମୋଦ ପଣ୍ଡା କେରଳ ରାଜ୍ୟରୁ ଫେରିବା ପରେ ନିଜ ଗାଁରେ ଏକ ଛୋଟ ଚା ଜଳଖିଆ ଦୋକାନ କରି ଚାରି ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ପ୍ରୟାସ କରୁଥିବା ବେଳେ ଗତକାଲି ସନ୍ଧ୍ୟାରେ ଜଣେ ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡର ଶିକାର ହୋଇଥିବା ଦେଖିବାକୁ ମିଳିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଘଟଣା ସମୟରେ ଉପସ୍ଥିତ ଥିବା ଗ୍ରାମବାସୀମାନେ।
ତାପରେ ଏଇ ଯେଉଁ କରୋନା ହେବାରୁ ସେ ଆସିକି ଏଇଠି ଦୋକାନଟି କରିଛି। ମାସେ ଦେଢ଼ ମାସ ରହିବା ପରେ ସେ ଦୋକାନଟି କରିଛି। ହଁ, ସେ ଦୋକାନଟି କରିଛି ଏବେ 8 ଦିନ ହେଲା। ଦୋକାନ କରିବା ପରେ ସେଠୁ ସେ ଟୋକା କ'ଣ ସବୁବେଳେ ଆସେ ଏଇଠି, ମଦ ଫଦ ପିଇକି ପଇସା ଫଇସାକୁ ମାଗେ। ମାଗେ। କ'ଣ କାଲି ଘଟଣା, ମୁଁ ନଥିଲି ତ, ମୁଁ ଏଠି ବସେ ବହୁତ ସମୟ। ମୁଁ ପଳେଇ ଯାଇଛି ଗାଁ ଭିତରକୁ, ଆସିଲା ବେଳକୁ ଏସବୁ ଫୋପଡ଼ା କଚଡ଼ା ଭଙ୍ଗା ଭଙ୍ଗି ହେଇଛି ଆଉ।
ଆଚ୍ଛା, ଏ ଚଳିବା ଆଙ୍କର କେମିତି କ'ଣ?
ଆଙ୍କର ଚଳିବା ସେମିତି ନୁହଁ।
ଏ କିଏ ଭାଙ୍ଗିଛି ବୋଲି ଇଏ କରୁଛନ୍ତି?
ଏଇ ତ ମଣିଆ ଆଉ ସମସ୍ତେ ଦେଖିଛନ୍ତି ଆଉ।
ଧାର କରଜରେ ଆରମ୍ଭ କରିଥିବା କ୍ଷୁଦ୍ର ସଂସ୍ଥାଟି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହେବା ଫଳରେ ଭାଙ୍ଗି ପଡ଼ିଛନ୍ତି ପ୍ରମୋଦ ଏବଂ ତାଙ୍କ ସ୍ତ୍ରୀ ପୂଜା। ସକାଳୁ ଉଠି ହୃଦୟର ଯନ୍ତ୍ରଣାକୁ ଛାତିରେ ଚାପି ନ୍ୟାୟ ଭିକ୍ଷା କରିବାକୁ ପାଟକୁରା ଥାନାରେ ଅଭିଯୋଗ କରି ଫେରିବା ପରେ କାନ୍ଦି କାନ୍ଦି ଭଙ୍ଗା ଦୋକାନରେ ଏଣେ ତେଣେ ପଡ଼ିଥିବା ଜିନିଷପତ୍ର ସାଉଁଟୁଥିବା ଦେଖିବାକୁ ମିଳିଥିଲା। ଏନେଇ କୋହଭରା କଣ୍ଠରେ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ଖବର ପ୍ରସାରଣ ପରେ ପାଟକୁରା ପୋଲିସ ଏମିତି ଏକ ହୃଦୟ ବିଦାରକ ଘଟଣାକୁ କେତେ ଗମ୍ଭୀରତାର ସହ ବିଚାରକୁ ନେଇ ଘଟଣା ଘଟାଇଥିବା ବ୍ୟକ୍ତିଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Chetana media.